୩୮ବର୍ଷ ତଳେ କିଣିଥିଲେ ସେୟାର, ଆଉ ଯାହାକୁ ଭୁଲି ଯାଇଥିଲେ, ଏବେ ଦେଖିଲା ବେଳକୁ ସେୟାରର ଟଙ୍କା ବଢ଼ିଯାଇଛି। ଦିନ ଥିଲା ଯେତେବେଳେ ଆପଣ କୌଣସି କମ୍ପାନୀର ସେୟାର କିଣୁଥିଲେ ଆଉ ତାହାର ଏକ ବିଧିବଦ୍ଧ ରସିଦ ଆପଣଙ୍କ ଘରକୁ ପଠାଯାଉଥିଲା। ସେଥିରେ ଆପଣ କେଉଁ କମ୍ପାନୀରୁ କେତେ ସେୟାର କିଣୁଛନ୍ତି ତାହାର ସମ୍ପୂର୍ଣ୍ଣ ତଥ୍ୟ ରହୁଥିଲା। ହେଲେ ଏବେ ଦ ଡିଜିଟାଲ ଯୁଗ, ଆଉ ପୂର୍ବ ଭଳି ମନେ ରଖିବାକୁ ଦରକାର ନାହିଁ ଯେ ଆମେ କେଉଁ ଷ୍ଟକ୍ କେବେ କିଣିଥିଲେ କିମ୍ବା ଷ୍ଟକ୍ ସହ ଜଡ଼ିତ ଅନ୍ୟାନ୍ୟ ତଥ୍ୟ, କାରଣ ସେସବୁ ତଥ୍ୟ ସହଜରେ ହିଁ ଉପଲବ୍ଧ ହେଉଛି। ତେଣୁ ଏ ରସିଦର ବି ଆଉ କାମ ନାହିଁ। ତେବେ ଏଭଳି ଏକ ଷ୍ଟକ୍ ରସିଦ ସହ ଜଡ଼ିତ ଏକ ରୋଚକ କାହାଣୀ ଏବେ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ବି ଚକିତ କରିଦେବ। ପ୍ରକୃତରେ ଚଣ୍ଡିଗଡ଼ର ରତନ ଡିଲର ନାମକ ଜଣେ ଏକ୍ସ ୟୁଜର ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କିଛି ପୁରୁଣା ସେୟାରର ରସିଦ ସେୟାର କରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ରସିଦ ହେଉଛି 1987 ଏବଂ 1992 ଡିସେମ୍ବରର। ତେବେ ଏହି ସାର୍ଟିଫିକେଟ୍ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଦ୍ୱାରା ଜାରି କରାଯାଇଥିଲା। ଠିକ୍ରେ ଦେଖିଲେ ଜଣାପଡ଼ୁଛି, ସାର୍ଟିଫିକେଟ୍ କ୍ରମଶଃ 20 ଏବଂ 10 ସେୟାର ପାଇଁ ଜାରି ହୋଇଥିଲା। ରତନ ଏହି ସାର୍ଟିଫିକେଟ୍ ପୋଷ୍ଟ କରି କହିଛନ୍ତି, ତାଙ୍କୁ ଷ୍ଟକ୍ ମାର୍କେଟ ବିଷୟରେ ଧାରଣା ନାହିଁ। ଏହା ସହ ସେ ରିଲାଏନ୍ସ ଗ୍ରୁପର ଏକ୍ସ ଆକାଉଣ୍ଟକୁ ଟ୍ୟାଗ୍ କରି କହିଛନ୍ତି, କେହି ବିଶେଷଜ୍ଞ କହିପାରିବେ କି ଏହି ସେୟାର ଏବେ ବି ଆମ ପାଖରେ ଅଛି କି ନାହିଁ? ତେବେ ତାଙ୍କର ଏହି ପୋଷ୍ଟ ଉପରେ ଜଣେ ଏକ୍ସ ୟୁଜର ରିପ୍ଲାଏ ଦେଇ କହିଛନ୍ତି ଯେ ଏହି 30ଟି ଷ୍ଟକ୍ର ମୂଲ୍ୟ ଆଜିର ସମୟରେ 960 ସେୟାର ସମାନ। ଯଦି ହିସାବ କରାଯାଏ, ତେବେ ଏହାର ଦାମ 12 ଲକ୍ଷରୁ ଅଧିକ ହେବ। ସେହିଭଳି ସରକାରଙ୍କ ନିବେଶକ ଶିକ୍ଷା ଏବଂ ସଂରକ୍ଷଣ ନିଧି ପ୍ରାଧିକରଣ ଏହି ରିପ୍ଲାଏରେ କହିଛନ୍ତି ଯେ ଯଦି ତାଙ୍କ ସେୟାର ନିଶ୍ଚିତ ଅବଧି ପର୍ଯ୍ୟନ୍ତ କ୍ଲେମ୍ କରାଯାଇନଥିବ, ତେବେ ଆଇଇପିଏଫ୍ଏ ସ୍ଥାନାନ୍ତରିତ ହୋଇଯାଇଥିବ। ଏମିତିରେ ଆଇଇପିଏଫ୍ଏରେ ଲଗ୍ଇନ୍ କରି ଆବଶ୍ୟକୀୟ ତଥ୍ୟ ଦେଇ ଯାଞ୍ଚ କରିନେବାକୁ କହିଛନ୍ତି। ତେବେ ଏଥିରୁ ତାଙ୍କୁ କୌଣସି ସୁଫଳ ମିଳିନଥିଲା। ଅବଶ୍ୟ ଆଇଇପିଏଫ୍ଏ ରତନଙ୍କୁ ତାଙ୍କ ପୋର୍ଟଫୋଲିଓ ଏବଂ ଯୋଗାଯୋଗ ନମ୍ବର ମାଗିଛି। ସେହିଭଳି ଜିରୋଧା ତରଫରୁ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଏହି ଘଟଣାରେ ନେଟିଜେନ୍ସ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।